ଦେଖୁନ୍, ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଲଖନା ପଞ୍ଚାୟତର ଫୁନେଲପଦର ଗାଁରେ। ଏ ଗାଁରେ ଜଣେ ମା ଅସହାୟ ହୋଇ ପଡ଼ିଛନ୍, ଯେନ୍ଟାକି ଗୋଟେ ଭଙ୍ଗା ଦଦରା ଘରେ ଦୀର୍ଘ ଦିନ ଜୀବନ କାଟୁଛନ୍। ବାରମ୍ବାର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନକେ ଜଣାଲେ ବି ତାଙ୍କର ଦୁଃଖ ନେଇ କ୍ଲିୟର ହେବା, ଯେନ୍ଟାକି ଘରର ପେଟ ପୋଷବାର୍ ଲାଗି ଘରର ପୁଅ ଏବେ ଦାଦନ ଖଟି ଯାଇଛନ୍, ବାଧ୍ୟ ହେଇକରି ଦାଦନ ଖଟି ଯାଇଛନ୍। ତେବେ ଆମେ ସେ ଗାଁରେ ଅଛୁ, ଫୁନେଲପଦର ଗାଁରେ ଅଛୁ। ଆପଣମାନକେ ଦେଖାମୁ କି କାଣା ଅସୁବିଧା ରହିଛେ। ମା କେତେ ଥର ଯେନ୍ ବ୍ଲକ ପ୍ରଶାସନକେ ଜଣେଇଛନ୍, ଜିଲ୍ଲା ପ୍ରଶାସନକେ ଜଣେଇଛନ୍, ଗ୍ରିଭାନ୍ସ ମାଧ୍ୟମରେ ଜଣେଇଛନ୍, କାହା କାହାକେ ଜଣେଇଛନ୍, ସେଟା ବୁଝମା।
କହନା, ଘର କେବେ ନି ଆଇବା। ଏତେ ଦିନ ହେଲାନ ଘର ଯାଇ ଯାଇ ବି ହଇରାଣ ହେଇଯାଉଛୁ, ଆଇବା ନାଇଁ କିଛି ନାଇଁ। ବଲବ ବି ଯାଉଛୁ, କେବେ ନାଇଁ କିଛି କଥା ଶୁନା କରି ଦଉଛନ୍।
କାହା କାହାକେ ଜଣେଇଥିଲ?
ସରପଞ୍ଚ ମେମ୍ବର କେ ବି ତ କହୁଛୁ ନାଇଁ, କେତେ ଥର ଏପ୍ଲି କଲୁ ନା।
କିଏ ଦେଖି ଆସିଥିଲେ କେ ଘରକେ?
ନାଇଁ ଆଇବା।
କେନ୍ତା କରି ଚଲୁଛ?
ହଁ କରସନ୍ ଆରୁ ହେତ୍କି ନା ଯିମୁ ଯିମୁ ବୋଲସନ୍, କହନ୍ ନାଇଁ, ଆସବାରଟା ନାଇଁ ନା।
ଏ ଘରେ କେନ୍ତା କାସେ ରହୁଛ?
ହେନ୍ତା ହେଇ ତ ରହେସି ମୁଇଁ ଏକଲା ଆର୍ ଇ ଘର ମନକେ ଶୁଇସି।
ବର୍ଷା ହଉଛେ, କେଡ଼େ କେଡ଼େ ବର୍ଷା ପଲେଇ ଗଲାନେ, କେନ୍ତା ରହୁଛ ଏନେ?
ହେନ୍ତା ତ ରହେସି ଆର୍ କାଁ କରବୁ।
ନିହାତି ଭାବେ କେତେ ଦୁଃଖର କଥା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଘର ଉପରକେ ଦେଖିପାରୁଥିବେ, ଭଙ୍ଗା ଦଦରା ଉପରେ ପଡ଼ି ରହିছে ଘରେ। ଆମେ ଆପଣ ଭିତରକେ ଯିବିକରି ଦେଖା ତାର ଅବସ୍ଥା କେନ୍ତା ରହିଛେ। ମୁଁ କ୍ୟାମେରାମ୍ୟାନ୍ ସହଯୋଗ କରିବି, ଟିକେ ଭିତରକେ ଯିମା, କେନ୍ ଭଳିଆ ଅବସ୍ଥା ରହିଛେ ତାର ଘରର ଚିତ୍ର। ମୁରିବାହାଲ ବ୍ଲକର ବାସ୍ତବ ଚିତ୍ର, ଯେନ୍ଟାକି ଲଖଣା ପଞ୍ଚାୟତର ପଦର ଗାଁ କାଣା ହେ। ଦେଖୁନ୍, ଏ ମା ଦେଖୁନ୍ କେନ୍ତା ଯୋଗାଡ଼ କରି ରହିଛନ୍। ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଘର ଝିକର ଘରେ କିଛି ଚାଲ ଛପର ଢାକି କରି ଯେନ୍ଟାକି ମା ରହିଛନ୍। ତେବେ ନିହାତି ଭାବରେ ଇଆଡ଼େ ବି ଦେଖିପାରୁଥିବେ କି ତାର ଅବସ୍ଥା ବି ପୁରା ଯେନ୍ଟାକି ପୁରା ଖୋଲା ଆକାଶ ତଲେ ମା ରହିଛନ୍। ଯେନ୍ଟାକି ଆପଣମାନେ ଦେଖନ୍ତୁ, ଘରେ ଯେନ୍ ମା ଆରୁ ଯେନ୍ ପୁଅ ରହିଛନ୍, ଇନ ଦିନ କାଟୁଛନ୍। ବାଧ୍ୟ ହେଇକରି ଯେନ୍ ଇନ ପୁଅ ବାହାରକେ ଦାଦନ ଖଟି ଯାଇଛନ୍, କେବେ ନେଇ ଯେତେ ହେଲେ ଏବେ ଏଇ ଅସୁବିଧା ଲାଗି, ତାଙ୍କର ଦୁଃଖ ଲାଗି, ଚଲବାର୍ ଲାଗି, ପେଟ ପୋଷବାର୍ ଲାଗି ଏବେ ବାହାରକେ ଦାଦନ ଖଟିଛନ୍। ତେବେ କେତେ ଦୁଃଖର କଥା ଦେଖୁନ୍, ଆପଣ ମାନେ ନିହାତି ଭାବରେ ଇନେ ଜାଣିପାରୁଥିବେ କି ଆବାସ ଯୋଜନା ଘର ଇ ମହିଳାଙ୍କର ଲାଗି ସାତ ସପନ ହେଇପାରିଛେ। ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକେ ଜଣାଲା ପରେ ବି, ପଞ୍ଚାୟତ ପ୍ରଶାସନ ବି କିଛି ମାଙ୍କର ଉପରେ କିଛି ନ ଜାନି ପକାବା, ଯାହାର ଲାଗି ଏବେ ଏଡ଼େ ଦୁଃଖରେ ମା ଦିନ କାଟୁଛନ୍। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ତାର ଅବସ୍ଥା ଯେନ୍ ହିସାବରେ। ଦେଖୁନ୍, ଇନେ କେତେ ବିପଦ ରହିଛି, ଦେଖୁନ୍ କେତେ ଲତା ବଲା ଅଛି, କେତେବେଳେ ଇନ ଜୀବଜନ୍ତୁ ସାପ ବି ଆସିକି ରହିପାରବେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ତାର ଅବସ୍ଥା, ଭଙ୍ଗା ଦଦରା ଘରେ ଯେନ୍ଟାକି ମା ଦିନ କାଟୁଛନ୍। ତେବେ ନିହାତି ଭାବରେ ବାହାରେ ବି ଲୋକମାନେ ଅଛନ୍, ବାହାରେ ପଚରାମା କି ମା କେନିକରି କାଣା କହୁଛନ୍, କେନ୍ତା ରହୁଛନ୍, କାଣା ହେଇଛେ। ଦେଖୁନ୍, ଏହା ନିହାତି ଭାବରେ ଦେଖିପାରୁଥିବେ, ଯେନ୍ଟାକି ମା ଦିନ କାଟବାରେ। ଦେଖୁନ୍, ଘରେ ପୁରା ଖୋଲା ଆକାଶ ତଲେ ଯେନ୍ଟାକି ମା ଅସହାୟ ହୋଇ ପଡ଼ିଛନ୍। ତାଙ୍କର ଯେନ୍ଟାକି ସ୍ୱାମୀ କୌଣସି କାରଣରୁ ତାଙ୍କ ଦୀର୍ଘ ଦିନ ହେଲାଣି ମୃତ୍ୟୁ ହେଇଛି। ହେଲେ ଏ ମା ଏବେ ପୁରା ମା ଆରୁ ପୁଅ ରହୁଛନ୍, ଯେନ୍ଟାକି ଆପଣମାନେ ଦେଖିପାରେ। ତାଙ୍କ ଘର, ଆମେ ଘରେ ପହଞ୍ଚିଛୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଖାଇବାର୍ ଲାଗି କିଛି ଦେଖୁନ୍, ଚୁଇଲ ବି ପୁରା ଖୋଲା ପଡ଼ିছে, ସବୁ ଯେନ୍ ଗଞ୍ଜ ଖୁରି ଅଛି ସବୁ ଖୋଲା ପଡ଼ିছে। ଆପଣମାନେ ଦେଖିପାରୁଥିବେ ଯେନ୍ ଅସୁବିଧାରେ ମା ପଡ଼ିଛନ୍। ତେବେ ନିହାତି ଭାବରେ ବାହାରେ ବି ଅଛନ୍, ଗାଁ ଲୋକମାନେ ଅଛନ୍, ମାକେ କିଛି ସହଯୋଗ କରୁନ୍ ବୋଲି ଯେନ୍ଟାକି ପ୍ରଶାସନକେ ଗୁହାରି କରଛନ୍, ଗାଁ ଲୋକ ଗୁହାରି କରଛନ୍। ହେଲେ କିଏ ବି ପ୍ରଶାସନ ଜାଣିପାରବା। ତେବେ ନିହାତି ଭାବରେ ଯେନ୍ଟାକି ଲୋକ ଗାଁ ଲୋକ ଅଛନ୍, ମାର ସୁବିଧା ଲାଗି ଠିଆ ହେଇଛନ୍, ତାକୁ ପଚରାମା କି କାଣା କେନ୍ତା ରହୁଛନ୍ ମା।
ମୁଇଁ
ତମର ନା କାଣା?
ଲଲିତା ପୁରା କେନ୍ତା କରି ରହୁଛନ୍ ବୋଲେ ତକଲିଫ ତ ରହୁଛନ୍। ଏନେ ତେନେ ପାଏନ୍ ପୁନା ପଡ଼ଲେ ବେଲେ ରହୁଛୁଁ ଆରୁ କପଡ଼ା କୁପଡ଼ି ଓଢ଼ି ଉଢ଼ା କରି ଚାଦର ଚୁଦର ଜରି ଜୁରା ଫିକି ଫୁକା କରି ରହୁଛୁଁ।
ତାଙ୍କ ଘରେ କିଏ କିଏ ରହିଛନ୍?
ପୁଅ ଗୋଟେ ଆର୍ ମା ଗୋଟେ ରହୁଛନ୍।
ଏବେ ତାଙ୍କର ପୁଅ ଦାଦନ ଖଟି ଯାଇଛନ୍?
ନାଇଁ, ତାକର ପୁଅଟା ଇଛନ୍ ମେଟ୍ରିକ କ୍ଲାସ୍ ଅଛି, ଛୋଟ ଅଛି।
ଯେ ବାହାରକେ କମେଇ ଯାଇଛନ୍ ନା ଏବେ?
ବାହାରକେ ଇହାଦେ ଯାଇଛନ୍।
ବାଧ୍ୟ ହେଇକରି ବାଧ୍ୟ ହେଇକରି କିଛି ପଇସା ପତ୍ର ନେଲା ବାହାରକେ କମେଇ ଯାଇଛନ୍।
8 ଦିନ ନି ପୂର୍ବା ତାଲି। ହଁ, ପଇସା ପତର ପୁଣି କମ୍ ହେ, ଗ୍ୟାସ୍ ଗୁସା ଭରି କରି ପୁଣି ଯାଇଥିଲେ।
ନିହାତି ଭାବରେ କେଡ଼େ ଦୁଃଖର କଥା, ଯେନ୍ଟାକି ମୁରିବାହାଲ ବ୍ଲକର ବାସ୍ତବ ଚିତ୍ର ଆପଣମାନେ ଦେଖିପାରୁଥିବେ ଫୁନେଲପଦର ଗାଁରୁ ଯେନ୍ଟାକି।
ବହୁତ ଗୁଲଗୁଲାରେ ରହୁଛନ୍, ଜରି ଜୁରା ଢାପିକି ରହୁଛନ୍। ପାନି ପଡ଼ଲେ ବି ମାନେ ଚୁଲା ଜାଲୁଛନ୍, ଜାଲିଲେ ସୁଦ୍ଧା ବି ପାନି ଚୁଲାରେ ପଡୁଛେ। ବର୍ତ୍ତମାନ ଅଧା ଖାନା ଖାଉଛନ୍, ଅଧା ଖାନା ନାଇଁ ଖାଇବା। ବର୍ତ୍ତମାନ ଲାଗି ସରକାର ଏବେ ସୁଯୋଗ ଟିକେ କରିଛେ, ଗ୍ୟାସ୍ ଟିକେ ଦେଇଛେ ବୋଲିକରି ଗ୍ୟାସ୍ ଗୋଟେ ଆନିକରି ବାହାର କଲେ ଦିନେ ରାନ୍ଧିକରି ଖାଉଛନ୍, ନହେଲେ କିଛି ନାହିଁ। ବହୁତ ପରିସ୍ଥିତିରେ ଚଲୁଛନ୍। ତାଙ୍କର ବାପା ନାହିଁ ନା ସେ କାକିର କମି ନାହିଁ ନା ଭାଇର କମି ନାହିଁ। ବର୍ତ୍ତମାନ ଏବେ ପଢ଼ୁଥିଲେ, ପଢ଼ୁଥିଲା ପରେ ଯେତେବେଳେ ଫେଲ୍ କଲେ, ଫେଲ୍ କଲା ପରେ ଯାଇକରି ଏବେ ବାହାରକେ କମି ଯାଇଛନ୍। 8 ଦିନ କି 10 ଦିନ ହଉଛି, ଜହ ଦିନ ନାଇଁ ହେବା, ବାସ୍ ସେତିକି ନ।
ବାଧ୍ୟ ହେଇକରି ଦାଦନ ଖଟି ଯାଇଛନ୍। ତ ବର୍ଷା ହଉଛେ ବେଶୀ ଏବେ।
ବେଶୀ ବର୍ଷା ହେଲେ କାଁ କରବେ? ସେନ ରାନ୍ଧି ବାଟିକରି ଖାଉଛନ୍ ଆର୍ ସେନ ଶୁଛନ୍। ଆରୁ ଦୁସରା ଘରକେ ତ ଶୋଇବାର ବ୍ୟବସ୍ଥା ସେମାନେ ନାଇଁ କରବାର୍।
ସେ ଜରି ଢାକୁଛନ୍।
ଆଉ ଆମେ ଡାକିଲସୁଁ ବି ଯେ ଶୁଇ ଆସ ବୋଲିକରି ବି କହିଲେ ବି ସେମାନେ ଆମର ଘର ଥାଇକିରି ଆମେ ଶୋଇ ନେଇଛୁ।
ଯେନ୍ଟାକି ଛାଲ ଚପର ଥିଲେ ରହିଛନ୍ ଏବେ।
ବାସ୍, ଯେନ୍ତା ବି ହଉ ଆମର ଘରେ ଆମେ ଫଟା ହଉ ଟୁଟା ହଉ ବୋଲିକିରି ସେମାନେ ନିଜେ ରିସିଭ୍ କରିକିରି ସେମାନେ ରହେସନ୍। ଅନ୍ୟ ଘରେ ଆମେ ଡାକସୁଁ ବି, ଆମ ନିଜର କାକି ବି ଆମର ଘରକେ ଶୁଇ ଆସ ବୋଲିକିରି ବି କହିଲେ ବି ସେମାନେ ଆମେ ନେଇଯାଉ। ଆମର ଫଟା ଟୁଟା ହେଇକିରି ଆମର ଘରେ ଆମେ ଥିବୁ। କାଲକେ ତମର ଘରକେ ଯଦି ଯିମୁ ଆମକେ କହିବ ବୋଲିକିରି ଆମେ ଡରିକି ନେଇଯାଉ। ଏତେ ନଉ।
ନିହାତି ଭାବରେ ଦେଖୁନ୍, ଭଣ୍ଡେପଡ଼ା ଗାଁରୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେନ୍ ହିସାବରେ ଯେନ୍ ମା ରହିଛନ୍, ମା ପୁଅ ଯେନ୍ଟାକି ଘର ଛାଲ ଚପର ଘର ତରେ ଜୀବନ କାଟୁଛନ୍।
ଏମିତି ତ ଆମକେ କହିବ କହିନି ଜାଣିବା ଖାଲି
ତେବେ ଇଟାକେ ନେଇକରି ବାରମ୍ବାର ମୁରିବାହାଲ ବ୍ଲକ ପ୍ରଶାସନକେ ଜଣେଇଛନ୍ କି ଆବାସ ଘର ଖଣ୍ଡିଏ ଲାଗି କେତେ ଜଣେଇଛନ୍, ହେଲେ ମାଙ୍କର ଲାଗି ସାତ ସପନ ପାଲଟିଛେ ଆବାସ ଯୋଜନା। ଯେନ୍ଟାକି ଚାଉଳ ମା ପୁଅ 5-5 କେଜିରେ ଯେନ୍ ଦିନ କାଟୁଛନ୍ ଆରୁ ଯେନ୍ ଭତ୍ତା ରହିଛେ, ଭତ୍ତା 1000 ଟଙ୍କାରେ ତାଙ୍କର ପେଟ ପୋଷୁଛନ୍। ତେବେ ନିହାତି ଭାବରେ ବାଧ୍ୟ ହୋଇ ଯେନ୍ଟାକି ଘର ପୁଅ ରହିଛନ୍, ପୁଅର 18 ବର୍ଷ ହେଇଛେ, ବୟସ କମ୍ ହେଇଛେ, ହେଲେ ଏବେ ବାହାରକେ ବାଧ୍ୟ ହେଇକରି ଦାଦନ ଖଟିଛନ୍। ତେବେ ତାଙ୍କର ଯେନ୍ଟାକି ପାଠ ପଢ଼ିଥିଲେ, ପାଠ ଯେନ୍ଟାକି ଘରେ ଚଲବାର୍ ଲାଗି, ପେଟ ପୋଷବାର୍ ଲାଗି ପଇସା ନାଇନ, ବାଧ୍ୟ ହେଇକରି ପୁଅ ପାଠ ଛାଡ଼ିକରି ଏବେ ବାହାରକେ ଦାଦନ ଖଟି ଯାଇଛନ୍। ବଲାଙ୍ଗୀର ମୁରିବାହାଲରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।